ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ମୋ ପୁଅର ସ୍କୁଲକୁ। କାହିଁକି ଆସିଥିଲି, ସେଇଟା ଆପଣମାନେ ଏଇ ମିନି ବ୍ଲଗ୍ରେ ନିଶ୍ଚୟ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ରଶ୍ମିଜ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଥିଲା ପୁଅର ଆନୁଆଲ୍ ଏକ୍ଜିବିସନ୍, ଯାହାର ପ୍ରିପାରେସନ୍ ଆମେ ଗତକାଲି ରାତିରେ କରିଦେଇଥିଲୁ। ପୁଅକୁ ମୁଁ ସେଥିରେ ଟିକେ ହେଲ୍ପ କରିଦେଇଥିଲି। ଦେନ୍ ସକାଳେ ପୁଅ ତାର ପ୍ରୋଜେକ୍ଟ ଧରି ସ୍କୁଲକୁ ପଳେଇ ଆସିଥିଲା ଆଉ ଖୋଜିବାରେ ଲାଗିଯାଇଥିଲା ତା ଷ୍ଟଲ୍କୁ। ତା ଷ୍ଟଲ୍ ଖୋଜୁ ଖୋଜୁ ତାକୁ 5 ମିନିଟ୍ ସମୟ ଲାଗିଯାଇଥିଲା। ଦେନ୍ ଫାଇନାଲି ସେ ତାର ଷ୍ଟଲ୍ ଖୋଜି ପାଇଯାଇଥିଲା। ଷ୍ଟଲ୍ ପାଖରେ ଏତେ କାଦୁଅ ହେଇଥିଲା ଯେ ମୁଁ ତାର ଟିଚର୍ସମାନଙ୍କୁ ଜଣେଇଥିଲି ଆଉ ବାଲି ପକାଇ ଦେଇଥିଲେ ଟିଚର୍ମାନେ। ତ ଫିର୍ ବି ତାକୁ ଗୋଟେ ନୂଆ ଷ୍ଟଲ୍ ମିଳିଯାଇଥିଲା ଆଉ ସେଠି ତାର ପ୍ରୋଜେକ୍ଟ ଖରାପ ହେଇଯାଇଥିଲା। ଫାଇନାଲି ମୁଁ ତାକୁ ଜଣକୁ ଡକେଇକି ଠିକ୍ କରିଦେଇଥିଲି। ଦେନ୍
I hope you're having a good day. So this is my project, hydroponics. Hydroponics is a technology which uses water to grow plants. It doesn't use any kind of soil to grow plants. So now I'll tell you who created the hydroponics. A hydroponics was created by William Frederick Jerick in 1882. He is also known as the father of When we on the switch in the hydroponic system, the motor starts and the water starts flowing from the pipe and the first floor starts to fill. After which the water will go to the first floor and all. Ma'am, then it will go from the first floor to the second floor. Then it will travel all the way.
ଯେହେତୁ ସ୍କୁଲରେ ବହୁତ ସାରା ଷ୍ଟଲ୍ ଲାଗିଥିଲା, ସବୁ ବୁଲି ଦେଖାଇବା ସମ୍ଭବ ହେଇନଥିଲା। ତା ଭିତରୁ କିଛି କିଛି ମୁଁ ଯେଉଁଟା ମୋତେ ଭଲ ଲାଗିଥିଲା, ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଠି ଛୋଟ ଛୋଟ କୁନି କୁନି ପିଲାମାନେ କେତେ ସୁନ୍ଦର ସୁନ୍ଦର ଡ୍ରଇଂ ସବୁ ବନେଇଥିଲେ ଆଉ ପିଲାମାନେ ତାଙ୍କର ବହୁତ ସାରା ପ୍ରୋଜେକ୍ଟ ନେଇ ଆସିଥିଲେ, ଯାହା ଏକ ସେ ବଢ଼କର ଏକ ଥିଲା ଆଉ ଦେଖି ବହୁତ ବି ଖୁସି ଲାଗୁଥିଲା। ପିଲାମାନେ ସବୁ କଥାରେ କୌଣସି ନା କୌଣସି ଛୋଟ ଛୋଟ କଥାରେ ବି ଭାଗ ନେବା ନିହାତି ଜରୁରୀ, କାହିଁକିନା ଏଇଥିରେ ତାଙ୍କର ଅନ୍ତର୍ନିହିତ ପ୍ରତିଭାଟାର ବିକାଶ ହେଇଥାଏ। ତ ଏଇଠି କୁନି କୁନି ପିଲାମାନେ ତାଙ୍କର ଟିଚର୍ସମାନଙ୍କ ପାଇଁ ଗ୍ରିଟିଂସ୍ କାର୍ଡ଼ ସବୁ ବନେଇଥିଲେ, ଯାହାକୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ପିଲାମାନେ ତାଙ୍କର ଗ୍ରିଟିଂସ୍ କାର୍ଡ଼ ବନେଇକି ଆଣିଥିଲେ। ଏଇଠି ସବୁ ନିଜ ହାତରେ ବନେଇଛନ୍ତି।
ଆର୍ଯ୍ୟନ ମହାପାତ୍ର।
ତେଣୁ ଆପଣମାନେ ମଧ୍ୟ ଆପଣମାନଙ୍କ ପିଲାମାନଙ୍କୁ କୌଣସି ନା କୌଣସି ଡାନ୍ସ ହେଉ, ସଙ୍ଗ୍ ହେଉ କି ତାଙ୍କର କୌଣସି ଏକ୍ଜିବିସନ୍ ହେଉ କି ଡ୍ରଇଂ ହେଉ, ସବୁଥିରେ ଭାଗ ନେବା ପାଇଁ ପିଲାମାନଙ୍କୁ କୁହନ୍ତୁ, କାହିଁକିନା ସେମାନେ ତାଙ୍କର ପ୍ରତିଭାଟା ଏଇ ଛୋଟବେଳରୁ ହିଁ ବିକାଶ କରିପାରିବେ। ଆଉ ବଡ଼ ହେଲେ ସେମାନେ ବହୁତ ସାଏ ହେଇଯାଆନ୍ତି ଯଦି ଏଇସବୁରେ ଭାଗ ନ ନେବେ। ତ ଚେଷ୍ଟା କରନ୍ତୁ ଆପଣଙ୍କ ପିଲାମାନେ ବି କେମିତି ଭାଗ ନେବେ। ତ ଫାଇନାଲି ସ୍କୁଲରୁ ଆସୁ ଆସୁ 2ଟା ହେଇଯାଇଥିଲା ଆଉ ଏତେ ଭୋକ ଲାଗିଥିଲା କି ମୁଁ ଗୋଟେ ଅମୃତଭଣ୍ଡା କାଟି ଖାଇ ଦେଇଥିଲି, ଯାହାର ଟେଷ୍ଟ ଜମା ବି ଭଲ ନଥିଲା, କିନ୍ତୁ ଯାହା ହଉ ଏଥିରେ ପ୍ରୋଟିନ୍ ଥାଏ, ତ ଏଇଟା ଖାଇବା ନିହାତି ଜରୁରୀ। ଦେନ୍ ତାପରେ ମୁଁ ଫଟାଫଟ ବନେଇ ଦେଇଥିଲି, 15 ମିନିଟ୍ସ ଭିତରେ ତରକାରୀ ଗୋଟେ ବନେଇ ଦେଇଥିଲି, ମାନେ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ବନେଇ ଦେଇଥିଲି, ଯେଉଁଥିରେ ପୋଇ ଶାଗ, ମୂଳା, ଆଳୁ, ବାଇଗଣ, ବୋଇତାଳୁ ଆଉ ଓଲକୋବି ଟିକେ ଥିଲା, ତାକୁ ବି ପକାଇ ଦେଇଥିଲି। ପୋଇ ଶାଗ ମାନେ ପୋଇ ଶାଗର ଯେଉଁ ଫୁଲ ବାହାରିଥାଏ, ଥୋଡ଼ କୁହନ୍ତି, ସେଇ ଥୋଡ଼ ବାହାରିଥାଏ, ସବୁ ଏକା ସାଙ୍ଗରେ ମୁଁ ଘାଣ୍ଟ ଗୋଟେ ବନେଇ ଦେଇଥିଲି। ଆଉ ଚିଙ୍ଗୁଡ଼ି ଭାଜିକି ଆଉ କାଢ଼ିବି ନାହିଁ, ସେଥିରେ ପକାଇ ଦେଇଛି ଛେଚିକି ଟିକେ ରସୁଣ, ଶୁଖିଲା ଲଙ୍କା, ପିଆଜ ଆଉ ସୋରିଷ ବାଟଣ ମସଲା ପକାଇ ଦେଇକି ତାକୁ ଗୋଟେ ଘାଣ୍ଟ ବନେଇଦେଲି ଫଟାଫଟ। ସେପଟେ ଡାଲି ବନେଇଦେଲି, ଭାତ ବନେଇଦେଲି। ଆଉ ଯେହେତୁ ସାନ ଭାଇ ବି ଆସିକି ଘରେ ପହଞ୍ଚିଗଲାଣି, ତାକୁ ବି ଭୋକ ଲାଗିଲାଣି, ଆମ ମା ପୁଅକୁ ବି ଭୋକ ଲାଗିଲାଣି, ତ ଏମିତି ବନେଇ ଦେଇଥିଲି। ଆଉ ବେଶୀ ତାମଝାମ କିଛି କରିନଥିଲି, କାହିଁକିନା ଭୋକ ବେଳେ କିଛି ଦେଖାଯାଏନି। ଆଳୁ ଚଟଣି ଭାତ ହେଲେ ବି ଖାଇଦେବା ନିହାତି ଜରୁରୀ। ତ ଏମିତି ବନେଇଥିଲି। ତା ଭିତରେ ପୁଅ ପାଇଁ ନାନୀ ଆଣିକି ଦେଇଯାଇଥିଲେ, ନାନୀ ମାନେ ମୋ ନଣନ୍ଦ, ସେ ଆଣିକି ଦେଇଯାଇଥିଲେ ଚିକେନ୍ ଟିକେ। ଆଉ ପୁଅର ଟିକେ ଚିକେନ୍ ହେଲେ ତା'ର ଭାତ ଉଠିଯିବ, ତ ସେ ଚିକେନ୍ ଦେଇକି ଭାତ ଖାଇଦେବ ଆଉ ଆମେ ଭାଇ ଭଉଣୀ ଖାଇଦେବୁ ଏଇ ଚିଙ୍ଗୁଡ଼ି ଘାଣ୍ଟ, ଯାହାକୁ ଦେଖିକି ମୋତେ ଲାଳ ଲାଗିଲାଣି, ଲାଳ ବୋହିଲାଣି ମୋ ପାଟିରୁ। ତ ହେଉଛି ଖାଇବା ପାଇଁ ଆଉ ୱେଟ୍ କରିପାରିବିନି। ତ ଏତିକିରେ ଧଣିଆ ପତ୍ର ଗାର୍ନିସ୍ କରିଦେଲି।
ଆଉ ତାପରେ ଗରମା ଗରମ ତାକୁ ସର୍ଭ କରିଦେଲି। ଆଉ ସାନ ଭାଇ ଆଉ ମୋ ପୁଅ ପାଇଁ ଏଠି ବାଢ଼ି ଦେଇଛି ଚିକେନ୍ ଟିକେ ଆଉ ଡାଲି, ଆଉ ପୁଅକୁ, ସାନ ଭାଇକୁ ଦେଇଦେଇଛି ଟିକେ କାକୁଡ଼ି। ଆଉ ଖାଇସାରିଲା ପରେ ମୁଁ ପୁଅକୁ ଛାଡ଼ି ଦେଇଥିଲି ଟ୍ୟୁସନ୍ରେ। ତ ସନ୍ଧ୍ୟା ହେଇଯାଇଥିଲା, ତ ବର୍ଷା ବି ଟିକେ ଟିକେ ହେଉଥିଲା। ତ ହଜବେଣ୍ଡକୁ କହିଲି, ଚାଲ ଟିକେ ପୁଅକୁ ନେଇ ଆସିବା ବର୍ଷାରେ। ଆଉ ନେଇ ଆସିଲା ପରେ ଆଜିକାର ମିନି ବ୍ଲଗ୍ଟି ମୁଁ ଏଇଠି ସାରି ଦେଉଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଧନ୍ୟବାଦ।